ଆଜିଠୁ ଆରମ୍ଭ ହେଉଛି ବିଶ୍ବ ପ୍ରସିଦ୍ଧ ଯୋରନ୍ଦା ମେଳା। ଚଳିତ ବର୍ଷ କୋଭିଡ କଟକଣାରେ ପାଳନ ହେଉଛି ଯୋରନ୍ଦା ମେଳା। ବାହାର ଜିଲ୍ଲାର ଭକ୍ତଙ୍କୁ ଜୋରନ୍ଦା ମନା ପରମ୍ପରା ପାଳୁଛନ୍ତି ସାଧୁସନ୍ଥ। ସାଂସ୍କୃତିକ କାର୍ଯ୍ୟକ୍ରମରେ ରୋକ୍ ଲାଗିଥିବା ବେଳେ ମୁଖ୍ୟ ଗାଦିକୁ 50 ଜଣଙ୍କୁ ଅନୁମତି ରହିଛି। ଏଥିସହ କୋଭିଡ ପରୀକ୍ଷା ପାଇଁ କ୍ୟାମ୍ପ କରାଯାଇଛି ଏବଂ ଢେଙ୍କାନାଳ 148ତମ ଯୋରନ୍ଦା ମେଳା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲା ଭିତରର ସାଧୁସନ୍ଥ ବ୍ୟବସାୟୀଙ୍କୁ ନେଇ ଚଳିତ ବର୍ଷ ମେଳା କରାଯିବ। ଗାଦିକୁ କେବଳ 50 ଜଣ ଭକ୍ତଙ୍କୁ କେବଳ 10 ମିନିଟ୍ ପାଇଁ ପର୍ଯ୍ୟାୟକ୍ରମେ ଦର୍ଶନ କରିବାକୁ ଅନୁମତି ମିଳିଛି। କୋଭିଡ ରିପୋର୍ଟ ଦେଖାଇ ଶ୍ରଦ୍ଧାଳୁ ମନ୍ଦିରରେ ପ୍ରବେଶ କରିପାରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର କୋଭିଡ ଟେଷ୍ଟିଂ କ୍ୟାମ୍ପ। ଏପଟେ ଆଜିର ଦିନରେ ବି ଗାଦି ମନ୍ଦିରଠୁ ନେଇ ମେଳା ପଡ଼ିଆ ପର୍ଯ୍ୟନ୍ତ ସବୁଠି ଖାଁ ଖାଁ ପରିବେଶ। ଭିଡ଼ ରୋକିବାକୁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ନୀତିଦିନ ଧରି 3 ଦିନ ଧରି ପାଳିତ ହେବାକୁ ଥିବା ଯୋରନ୍ଦା ମେଳାର ଆଜି ମାଘ ଚତୁର୍ଦ୍ଦଶୀରେ ସନ୍ଧ୍ୟାରେ ଝାଡ଼ବତୀ ଜଳିବ। ବିଶ୍ୱ କଲ୍ୟାଣ ନିମନ୍ତେ ମହଣ ମହଣ ଘିଅରେ ଝାଡ଼ବତୀ ଜାଳିବେ ମହିମା ସାଧୁସନ୍ଥ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 7 ପ୍ଲାଟୁନ୍ ପୋଲିସ ସହ ସନ୍ଧାନୀ କୁକୁର ଓ ବମ୍ ସ୍କ୍ୱାଡ୍ ଆଦି ନିୟୋଜିତ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟସ୍ୱରୂପ ଦାସ ଅଛନ୍ତି। ସତ୍ୟସ୍ୱରୂପ, ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା ଆରମ୍ଭ ହେଉଛି। ମୁଁ ନଜରରେ ରଖିକି କ'ଣ ସବୁ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଆଜିଠାରୁ ଆରମ୍ଭ ହେଉଛି ଯୋରନ୍ଦା ଯାତ୍ରା ଏବଂ ବିଶେଷ କରିକି ଦେଖିବା କୋଭିଡ କଟକଣା ଭିତରେ ଯାତ୍ରା ଆରମ୍ଭ ହେଇଛି ଏବଂ ଯାହାକୁ ନେଇକି ବାବା ସାଧୁସନ୍ଥ ମାନେ ସାମାନ୍ୟ ନିରାଶ ଅଛନ୍ତି, କାହିଁକି ନା ପ୍ରତ୍ୟେକ ବର୍ଷ ଯେତେବେଳେ ଏଇଠି ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସମୟରେ ଭକ୍ତଙ୍କ ଭିଡ଼ ହୋଇଥାଏ, ଆଜି ଖାଁ ଖାଁ ରହିଛି ସିଧାସଳଖ ଆମେ କହିପାରିବା। ଏବଂ ବିଶେଷ କରିକି ରାଜ୍ୟ ବାହାରୁ ଯୋଉ ସାଧୁ ବାବା ମାନେ ଆସନ୍ତି ମାନେ ଘୃତାହୁତି ପାଇଁ ଏବଂ ମହିମା ଧର୍ମର ଜଗତ ଭଗତ ଉଦ୍ଧାର କରିବା ପାଇଁ ଯୋଉମାନେ ଆସନ୍ତି, ସେମାନେ ଆଜି ଆସିନାହାନ୍ତି, ତାଙ୍କୁ ନିଶ୍ଚିତ ଦୁଃଖ ପ୍ରକାଶ କରିଛନ୍ତି ସମସ୍ତେ। ଏବଂ କ୍ୟାମେରାମ୍ୟାନ ଦୁଷ୍ମନ୍ତକୁ କହି ଦେଖେଇବେ, ଏଠି ଧୁନି ବର୍ତ୍ତମାନ ଆରମ୍ଭ ହେଇଗଲାଣି ସକାଳୁ ସକାଳୁ ଏବଂ ଭକ୍ତମାନେ ବର୍ତ୍ତମାନ ଆସିକି ବର୍ତ୍ତମାନ ଘୃତାହୁତି ହେଲାଣି, ଘିଅ ପୋଡା ହେଲାଣି। ସିଧାସଳଖ ଯିବା, ଆମ ସହିତ ବାବା ଅଛନ୍ତି, ବକଲଧାରୀ ବାବା ଅଛନ୍ତି। ବାବା, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରିବେ। ଆଜିର ଚଳିତ ବର୍ଷ ଯେପରି କୋଭିଡ କଟକଣା ଭିତରେ ଆପଣ ଦେଖୁଛନ୍ତି ଯାତ୍ରା ଆରମ୍ଭ ହେଇଛି, କେମିତି କଣ ଲାଗୁଛି? ଲୋକ ଗହଳି ଏତେ ନାହିଁ?
ଲୋକ ଗହଳି, ଲୋକ ତ ବିଲକୁଲ ନାହାନ୍ତି, ଜଗତ ଭଗତ କେହି ନାହାନ୍ତି ଏଠି, ତାକୁ ଦୁଃଖ ଲାଗୁଛି। ଆଉ ଯାତ୍ରାର କୌଣସି କିଛି ନାହିଁ, ଯାତ୍ରାର କିଛି ନାହିଁ। କେତେ ଜଣ ଭଗତ ଏଇ ଆଖପାଖରେ କେତେ ଜଣ ଭଗତ ଆସୁଛନ୍ତି, ସେମାନଙ୍କ ଦ୍ଵାରା ହିଁ ଇଏ ବର୍ତ୍ତମାନ ଅବସ୍ଥା ଦେଖୁଛନ୍ତି ଆଉ ପ୍ରତ୍ୟକ୍ଷ ଦେଖୁଥିବେ। ଆଉ
ମହାମାରୀ ଯୋଉ କରୋନା ରହିଛି, କରୋନା ପାଇଁ ଆଜି ଆପଣ ଘୃତାହୁତି କରିବେ ସଂସାରରୁ କେମିତି ଯିବ ବୋଲି?
କରୋନା ପାଇଁ ସମସ୍ତ ଆଜି ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରୁ ସମସ୍ତ ସତ୍ସନ୍ଥ ମାନେ ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ଇଏ କରୋନା ଭୟ ବ୍ରହ୍ମାଣ୍ଡରେ କିଭଳି ଘୁଞ୍ଚି ଯାଉ ଆଉ ମହାପ୍ରଭୁ ଜଗତ ଭଗତ ମାନଙ୍କୁ ସୁରକ୍ଷା ଦିଅନ୍ତୁ, ବ୍ରହ୍ମାଣ୍ଡ ରକ୍ଷା ହଉ।
କଣ ସବୁ ପୂଜାବିଧି ଥିଲା ସକାଳୁ ସକାଳୁ?
ସକାଳୁ ପୂଜାବିଧି ଥିଲା ଆମର ପ୍ରାତଃ ଯୋଉ ବ୍ରାହ୍ମ ମୁହୂର୍ତ୍ତରେ ନୀତି ହୁଏ, ଚାମର ଢଳା ହୁଏ, ଆଉ ଚନ୍ଦନ ପାଣି, ଚନ୍ଦନ ଅତର କର୍ପୂର ପାଣି ଚତୁଃପାର୍ଶ୍ୱ ଛିଞ୍ଚା ହୁଏ, ଆଉ ଚାମର ଚତୁଃପାର୍ଶ୍ୱ ଚାମର ପଡେ, ଆଉ ନଡିଆ ପ୍ରଭୁଙ୍କର ଯୋଉ ଲାଗି ଅଛି ନଡିଆ ବାଡା ହୁଏ, ଏସବୁ କାର୍ଯ୍ୟ ହୁଏ। ଆଉ
କଣ କହିବେ, ଆପଣ କୋଉଠୁ ଆସିଛନ୍ତି ସକାଳୁ ସକାଳୁ?
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଆସିଛୁ। କାଲି ରାତିରୁ ଆସି ଅପେକ୍ଷା କରୁଥିଲୁ ବାବାଙ୍କ ପାଖକୁ। ଏଠି ଦର୍ଶନ ଭିଡ଼ ନାହିଁ, ଆମେ ଧୂଳାରେ ଦେଖିଲୁ ଭଲ ହେଲା, କାହିଁକିନା ଆଜି ଭିଡ଼ ନାହିଁ, ଦର୍ଶନ ଭଲ ହେଲା, ବାବାଙ୍କ ସହିତ ମିଶିଲୁ, ସାଧୁ ସହିତ ମିଶିଲୁ। ସକାଳୁ 5ଟାରେ ଉଠି ଦେଖିଲୁ, କାର୍ଯ୍ୟକ୍ରମ ଦେଖିଲୁ, ଲୋକ ନାହାନ୍ତି, ପୁରା ଫାଙ୍କା। ଅନ୍ୟ
ଦେଖନ୍ତୁ, ଫାଙ୍କାରେ ଫାଙ୍କାରେ ଚାଲିଛି। କ୍ୟାମେରାମ୍ୟାନ ଦୁଷ୍ମନ୍ତ କହିବି, ଇଏ ହଉଛି ଆମର ମୁଖ୍ୟ ମନ୍ଦିର, ଯୋଉଠି ସନ୍ଧ୍ୟା ପରେ ପରେ ଅଖଣ୍ଡ ଦୀପ ଜଳାଯିବା ସହିତ ଘୃତାହୁତି କରାଯିବ ଏବଂ ଇଏ ମୁଖ୍ୟ ମନ୍ଦିରରେ ଚାରି ପାର୍ଶ୍ୱରେ ଚାରୋଟି ବଡ ଝାଡ଼ ଦୀପ ଲାଗିବ ଏବଂ ସେ ଝାଡ଼ ଦୀପ ଯୋଉଟା କି ଦୂର ଦୂରାନ୍ତକୁ ପ୍ରଜ୍ୱଳିତ ହବ। ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଭକ୍ତଙ୍କ କିଛି ଭିଡ଼, ଯେହେତୁ ସ୍ଥାନୀୟ କଥା ଅଛି, ସ୍ଥାନୀୟ ଲୋକଙ୍କ ଭିଡ଼ ହବ ଏବଂ ବିଶେଷ କରିକି ଜିଲ୍ଲା ଭିତରେ ଯୋଉ ଲୋକମାନେ ସାଧୁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଠାକୁ ଆସିବେ। ଦେଖୁଥିବେ ବର୍ତ୍ତମାନ ବାବା ମାନଙ୍କ ଆସ୍ତେ ଆସ୍ତେ ଯେତେ ଯେତେ ସମୟ ଗଡି ଗଡି ଯାଉଛି, ଭିଡ଼ ମଧ୍ୟ ବଢୁଛି, ବାବା ମାନେ ଆସୁଛନ୍ତି, ସାଧୁମାନେ ଆସୁଛନ୍ତି ସେମାନେ। ଏବଂ ଆଉ ଗତ 3 ଦିନ 4 ଦିନ ପୂର୍ବରୁ କଳାହାଣ୍ଡି, ବଲାଙ୍ଗୀର ଏସବୁ ଜାଗାରୁ ଯୋଉ ଲୋକମାନେ ଆସିଥିଲେ, ସେ ଲୋକମାନେ ଏଠାରେ ଆସିକି ଉପସ୍ଥିତ ହେଲେଣି। ଏକ ପ୍ରକାର ବିଭିନ୍ନ ଜାଗାରେ ଯୋଉ ମନ୍ଦିରର ବିଭିନ୍ନ ଜାଗାରେ ବିଭିନ୍ନ ଛୋଟ ବଡ ଯୋଉ ମଠ ରହିଛି, ସେ ମଠ ଗୁଡିକ ଘୃତାହୁତି କାର୍ଯ୍ୟ ଆରମ୍ଭ ହେଲାଣି।
ନିହାତି ଭାବରେ ସତ୍ୟସ୍ୱରୂପ, ସିଧାସଳଖ ଚିତ୍ର ଆମେ ଦେଖିପାରୁଥିଲୁ ଯେଭଳି ଭାବରେ ଆରମ୍ଭ ହୋଇସାରିଛି ଯୋରନ୍ଦା ମାଘ ମେଳା ଏବଂ କୋଭିଡ କଟକଣା ଭିତରେ ହିଁ କଟକଣାକୁ ମାନିକି ସାଧୁସନ୍ଥମାନେ ଏହି ପରମ୍ପରାକୁ ପାଳନ କରୁଛନ୍ତି ଏବଂ ବାହାର ଜିଲ୍ଲାରୁ ମଧ୍ୟ କୁହାଯାଇଛି ଯେ କୌଣସି ଭକ୍ତ ଆସିପାରିବେ ନାହିଁ ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ।